କାହିଁକି ସେମିନାର ହଲ୍ରେ ସେଦିନ ଶୋଇ ପଡ଼ିଲେ ଟ୍ରେନି ଡାକ୍ତର? ଡିନର କରିଥିବା ଅନ୍ୟ ୪ ଜଣ ଡାକ୍ତର କ'ଣ ପାଇଁ ଶୋଇଲେ ନାହିଁ? ସେମାନେ କ'ଣ ପାଇଁ ଟ୍ରେନି ଡାକ୍ତରଙ୍କୁ ଏକା ଶୋଇବାକୁ ଛାଡ଼ିଦେଲେ? ହଠାତ୍ ଖାଇବା ପରେ ଶୋଇ ପଡ଼ିଲେ ଡାକ୍ତର ଜଣକ। ଏତେ ନିଦ ହୋଇଥିଲା ଯେ କିଛି ଜାଣିପାରିଲେ ନାହିଁ ତାଙ୍କ ସହ ଏମିତି କିଛି ହେବ ବୋଲି। ନିଦରେ ଥିବାବେଳେ ତାଙ୍କୁ ପ୍ରଥମେ ମାଡ଼ ମାରିଲେ, ଆଉ ତାପରେ କରିଥିଲେ ଦୁଷ୍କର୍ମ। ଆଉ ଏବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏତେ ନିଦରେ ଥିଲେ ସେ? ନା ତାଙ୍କ ଖାଇବାରେ କିଛି ମିଶା ଯାଇଥିଲା? ହଁ ଆଜ୍ଞା, ଲମ୍ବିବାରେ ଲାଗିଛି ଦୁଷ୍କର୍ମୀମାନଙ୍କ ତାଲିକା। କେବଳ ସଞ୍ଜୟ ପାଖରେ ନାହିଁ ସିବିଆଇର ସନ୍ଦେହ। ସନ୍ଦେହ ଘେର ଏବେ ଲମ୍ବିବାରେ ଲାଗିଛି, କାରଣ ଅଭିଯୁକ୍ତ ୪ଟାରୁ ୪ଟା 15 ଭିତରେ ସେମିନାର ହଲ୍କୁ ଯାଇଥିଲା। ହେଲେ ଏହା ପୂର୍ବରୁ ଟ୍ରେନି ଡାକ୍ତରଙ୍କ ସହ ଅନ୍ୟ ୪ ଜଣ ମଧ୍ୟ ଥିଲେ, ଯେଉଁମାନଙ୍କ ଉପରକୁ ଯାଇଛି ସିବିଆଇର ସନ୍ଦେହ। ସେଦିନ କିଛି ଏମିତି ହୋଇଥିଲା। ଅଗଷ୍ଟ ୮ ତାରିଖ ରାତି। ସେଦିନ ମୋଟ ୬ ଜଣ ଯାଇଥିଲେ ସେମିନାର ହଲ୍କୁ। ଜଣେ ହେଉଛନ୍ତି ପୀଡ଼ିତା, ଆଉ ଜଣେ ହେଉଛନ୍ତି ଅଭିଯୁକ୍ତ ସଞ୍ଜୟ ଏବଂ ତାଙ୍କ ସହିତ ଅନ୍ୟ ୪ ଜଣ। 36 ଘଣ୍ଟା କାମ ସାରିଲା ପରେ ଜୁନିୟର ଡାକ୍ତର, ହାଉସ୍ ଷ୍ଟାଫ୍, ଟ୍ରେନି ଡାକ୍ତର ଏବଂ ପୀଡ଼ିତା ଏକା ସାଙ୍ଗରେ ଡିନର କରିଥିଲେ। ସେମିନାର ହଲ୍କୁ ଯାଇ ହସ ଖୁସିରେ ମଧ୍ୟ ଖାଇଥିଲେ। ଆଉ ଡିନର ସରିବା ପରେ ସେହି ସେମିନାର ହଲ୍ ଭିତରେ ଶୋଇପଡ଼ିଥିଲେ ପୀଡ଼ିତା ଜଣକ। ଅନ୍ୟମାନେ ତାଙ୍କୁ ସେଠି ଏକା ଛାଡ଼ି ଦେଇଥିଲେ, ଯାହାକୁ ନେଇ ପୀଡ଼ିତାଙ୍କ ସହ ଥିବା ୪ ଜଣଙ୍କ ଉପରେ ଏବେ ସନ୍ଦେହ ଯାଉଛି। ଏକା ଛାଡ଼ିଥିଲେ ନା ପୀଡ଼ିତାଙ୍କ ସହ ସେମାନେ ମଧ୍ୟ ଉପସ୍ଥିତ ଥିଲେ? ଏହି ଘଟଣାରେ ସେମାନଙ୍କର ହାତ ଥାଇପାରେ ବୋଲି ସିବିଆଇ ସନ୍ଦେହ କରୁଛି। ସେହି ୪ ଜଣ ପୀଡ଼ିତାଙ୍କ ସହ କିଛି କରିନାହାନ୍ତି ତ? ଡାକ୍ତରମାନେ ସଞ୍ଜୟ ଉପରେ ଦୋଷ ଲଦି ଦେଉନାହାନ୍ତି ତ? ଏମିତି ସବୁକୁ ନେଇ ଜଟିଳ ହେବାରେ ଲାଗିଛି ତଦନ୍ତ। ସେପଟେ ଯଦି ଦେଖିବା, ପଲିଗ୍ରାଫ ପାଇଁ ରାଜି ହୋଇଛି ସଞ୍ଜୟ। ସେ ଜଜ୍ଙ୍କ ଆଗରେ କହୁଛି ସେ ନିର୍ଦ୍ଦୋଷ, ମୋତେ ଫସେଇବାକୁ ଚେଷ୍ଟା କରାଯାଉଛି। Bureau report, live Odia.